ପୋଙ୍ଗଲ ଓ ମକର ସଂକ୍ରାନ୍ତିର ପବିତ୍ର ଅବସରରେ ସ୍ୟାଣ୍ଡ ଆନିମେସନ। ପୁରୀରେ ଏହି ଆନିମେସନ କରିଛନ୍ତି ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ ସାହୁ। ଭକ୍ତି ଓ କଳାତ୍ମକ ସୌନ୍ଦର୍ଯ୍ୟର ସହିତ ତିଆରି ହୋଇଥିବା ଏହି ବିଶେଷ ଆନିମେସନ ଫସଲ ଉତ୍ସବ, କୃତଜ୍ଞତା ଏବଂ ସାଂସ୍କୃତିକ ଏକତାର ଉତ୍ସବମୟକୁ ସୁନ୍ଦର ଭାବେ ପ୍ରତିଫଳିତ କରିଛି। ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଏହି କଳାକୃତି କରିଛନ୍ତି ମାନସ। ଏହି କଳା ମାଧ୍ୟମରେ ସମସ୍ତଙ୍କୁ ସମୃଦ୍ଧି, ସୁଖ ଓ ସୌଭାଗ୍ୟର ହାର୍ଦ୍ଦିକ ଶୁଭେଚ୍ଛା ସେ ଜଣାଇଛନ୍ତି।
ସମସ୍ତ ଦେଶବାସୀଙ୍କୁ ପୋଙ୍ଗଲ ଏବଂ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ, କମ୍ପ୍ଲିଟଲି କଲରଫୁଲ୍ ସ୍ୟାଣ୍ଡ ଆନିମେସନ। ସମସ୍ତ ଜୀବନରେ ଏହିପରି ରଙ୍ଗ ଭରିଯାଉ। ସମସ୍ତେ ପୋଙ୍ଗଲ ଏବଂ ମକର ସଂକ୍ରାନ୍ତିକୁ ଆନନ୍ଦ ଏବଂ ଉତ୍ସାହର ସହିତ ପାଳନ କରନ୍ତୁ, ଏହି ଶୁଭେଚ୍ଛା ଦେଇ ମୁଁ ସ୍ୟାଣ୍ଡ ଆନିମେସନଟି କରିଛି। ମୁଁ ଆଶା କରୁଛି ସମସ୍ତଙ୍କ ସ୍ୟାଣ୍ଡ ଆନିମେସନଟି ପସନ୍ଦ ଆସିବ। ସ୍ୟାଣ୍ଡ ଆନିମେସନଟି କରିବା ପାଇଁ 2ରୁ 3 ମିନିଟ୍ ସମୟ ଲାଗିଥିଲା।